ଟାଉନ ଥାନା ପତ୍ରାପାଲି ଛକ ନିକଟ ଦାସ ଟାଇଲସ ଏବଂ ମାର୍ବଲ ଦୋକାନରେ ଜିଏସଟି ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ଜିଏସଟି ବିଭାଗର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢାଉ କରାଯାଇଛି। ଚଢାଉ କରି ଦୋକାନର ହିସାବ କିତାବ ଯାଞ୍ଚ କରିବା ସହ ନଥିପତ୍ର ଜବତ କରିଛି ବିଭାଗ। ଜିଏସଟି ଏନଫୋର୍ସମେଣ୍ଟ ବିଭାଗ ଝାରସୁଗୁଡ଼ାର ଡେପୁଟି କମିଶନର ସତୀଶ ଜୈନଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢାଉ କରିଥିଲେ। କେତେ ପରିମାଣର ଟିକସ ଫାଙ୍କି ହୋଇଛି, ତାହା ଯାଞ୍ଚ ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ ବୋଲି କହିଛନ୍ତି ଡେପୁଟି କମିଶନର ସତୀଶ ଜୈନ।
ଜିଏସଟି ଠକେଇ ଅଭିଯୋଗରେ ଆଜି ଆମ ଦାସ ମାର୍ବଲ ଏବଂ ଟାଇଲ୍ସ, ସୁନ୍ଦରଗଡ଼ ବାଇପାସ୍ ଛକଠାରେ ଥିବା ତାଙ୍କର ଦୋକାନ ଏବଂ ଗୋଡାଉନରେ ଚଢ଼ଉ ଜାରି ସକାଳ 11:30ରୁ ଜାରି ରହିଥିଲା। ଏବେ ବର୍ତ୍ତମାନ ସେଇଟା ସରୁଛି। ଆମେ ତାଙ୍କର ବିଭିନ୍ନ କାଗଜପତ୍ର ଏବଂ କମ୍ପ୍ୟୁଟରରୁ ଥିବା ବିଭିନ୍ନ ରେକର୍ଡ଼ସ୍ ଆମେ ସବୁ ଜବତ କରିଛୁ। ତାହା ସବୁ ପର୍ଯ୍ୟାୟକ୍ରମେ ତର୍ଜମା କଲା ପରେ ଠକେଇର ଆକଳନଟା କରାଯାଇପାରିବ। 15 ଜଣିଆ ଟିମ୍ ଏଠି ସାମିଲ ଥିଲେ। ନାଇଁ, ଏଠି ସୁନ୍ଦରଗଡ଼ର ଖାଲି ପତାପାଲି ସ୍ଥିତ ଏଠି ଦାସ ମାର୍ବଲ ଏବଂ ଟାଇଲ୍ରେ ଆଜି ଚଢ଼ାଉ ହେଇଥିଲା।
ସୁନ୍ଦରଗଡ଼ରୁ ପପୁ ସିଂଙ୍କ।